ଇଏ ହେଉଛି ବାଲେଶ୍ୱର ଜିଲ୍ଲା ପରିଖି ପଞ୍ଚାୟତର ନନ୍ଦଚକ ଗାଁରେ ଆମେ ଅଛୁ। ସଦର ଉପନିର୍ବାଚନ ପାଇଁ ବିଗୁଲ ବାଜିଛି। ପ୍ରାର୍ଥୀମାନଙ୍କ ଚୟନ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଯଦିଓ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ସରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ହେଉଛି ଲୋକଙ୍କ ଭିତରେ ଅସନ୍ତୋଷ। ଆପଣ ଦେଖନ୍ତୁ, ଏଇ ନନ୍ଦଚକ ଗାଁରେ ଯେତିକି ପୁରୁଷ ମହିଳା ମୋ ସହିତ ଛିଡ଼ା ହେଇଛନ୍ତି, ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ସାମାଜିକ ଦୂରତା ରକ୍ଷା କରିକିନା ଏମାନେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି ଯେ ସେମାନଙ୍କର ଯୋଉ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ତାର କାରଣ ହେଉଛି ଗାଁରେ କୌଣସି ପ୍ରକାର ଉନ୍ନୟନମୂଳକ କାମ ହୋଇପାରୁନାହିଁ। ଗାଁରେ ଏତେ ପରିବାର ଥିଲେ ମଧ୍ୟ ପାଖାପାଖି ଆଜି କହିପାରିବା 50ରୁ ଅଧିକ ପରିବାର ଅଛନ୍ତି, କିନ୍ତୁ ଗୋଟିଏ ହେଲେ ଲାଟ୍ରିନ୍ ଏମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇକିନା ଅସନ୍ତୋଷ ଜାହିର କରିଛନ୍ତି। ପ୍ରକୃତରେ ଆପଣଙ୍କର ଅସନ୍ତୋଷ କଣ? କାହିଁକି ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ ବୋଲି?
ଯେ କି ଆମେ ଆଜି ଦୀର୍ଘ ଦିନ ଏଇ ଯୋଉ ବଣଚ ଗ୍ରାମବାସୀ ଚଳି ଆସୁଛନ୍ତି, ସେମାନଙ୍କର ସବୁ ଧାରା ଦେଇକି ଦେଖିଲେ ଅସୁବିଧା। ପାଇଖାନା ପାଇନାହିଁ, ଏଟା ତ ଠିକ। ଯିବା ଆସିବା ପାଇଁ ସେମାନଙ୍କର ଗୋଟେ ବାଟ ନାହିଁ ଯେ କି ସେମାନେ ବାହାରିକି ଯିବେ, ସେଇଭଳିଆ ତାଙ୍କର କୌଣସି କମ୍ୟୁନିକେସନ ରାସ୍ତା ଗୋଟେ ସେମିତି ଠିକ ନାହିଁ। ତେଣୁ ସେମାନେ ଦୀର୍ଘ ଦିନ ଏଇ ପ୍ରଶାସନର ଅଧିକାରୀମାନେ ଆସନ୍ତି, ଆସିକି ଏଇ ପ୍ରକାର ସେମାନେ ପ୍ରତିଶ୍ରୁତି ଦିଅନ୍ତି। ପ୍ରତିଶ୍ରୁତି ଦେବା ଦ୍ୱାରା ଭୋଟ ଯାଏ, ସେମାନେ ତାଙ୍କର ଏଇ ଦୁର୍ବ୍ୟବସ୍ଥା ଦୁରାବସ୍ଥା ଯୋଗୁଁ ଚଳି ଆସୁଛନ୍ତି।
ଏଇଟା ହେଉଛି ପରିଖି ପଞ୍ଚାୟତର 9 ନମ୍ବର ୱାର୍ଡ ନନ୍ଦଚକ ଜଙ୍ଗଲ ଘେରି। ଇଏ ଅଞ୍ଚଳଟା ଗୋଟେ ବିଚ୍ଛିନ୍ନାଞ୍ଚଳ ଭଳିଆ ରହିଯାଇଛି। କାରଣ ହେଉଛି ଗୋଟିଏ ପଟେ ହେଉଛି ବୁଢ଼ାବଳଙ୍ଗ ଏବଂ ଅନ୍ୟପଟେ ହେଉଛି ଇଏ ନା ଚାନ୍ଦିପୁର ଦେଇକି ଯେଉଁ ନାଳଟା ଯାଇଛି। ଇଏ ନାଳ ଦେଇକି ଯିବା ପାଇଁ ଆଦିବାସୀମାନେ ଗୋଟିଏ ନିଜେ ପୋଲ କରିଛନ୍ତି, ବାଉଁଶର ପୋଲ। ଯିବା ଆସିବା ପାଇଁ ଏଠି କିଛି ପ୍ରକାର ସୁବିଧା ନାହିଁ। ପ୍ରତ୍ୟେକ ବର୍ଷ ବନ୍ୟାରେ ଭାସିଯାଏ ଏଠି ଏବଂ ଏ ବର୍ଷ ମଧ୍ୟ ବନ୍ୟା ହେଇଥିଲା। ଇଏ ବନ୍ୟାରେ କେବଳ ବିଡିଓ ମହୋଦୟ ଆସିଥିଲେ ଏବଂ ତହସିଲଦାର ଆସିଥିଲେ।
ପ୍ରଶ୍ନ ହେଉଛି, ଆପଣ ଭୋଟ ବର୍ଜନ କଲେ ଏ ସମସ୍ୟା ସମାଧାନ ହେଇଯିବ କି?
ପ୍ରତ୍ୟେକ ଏତେ ଥର ଭୋଟ ଦେଇ ଆସିଛନ୍ତି। ଆମେ ଏଠିକାର ଅସନ୍ତୋଷ ଜାହିର କରିକି ଆମେ ଗୋଟିଏ ଜଣେ ବି ହେଲେ ଭୋଟ ଦେବା ପାଇଁ ଯିବୁ ନାହିଁ। ଆପଣ 4 ତାରିଖ ବେଳକୁ ଦେଖିବେ, ଜଣେ ଲୋକ ଇଏ ଅଞ୍ଚଳରୁ ଭୋଟ ଦେବା ପାଇଁ ଯାଇନଥିବେ। ପ୍ରଶାସନ ଯେ ପର୍ଯ୍ୟନ୍ତ ଇଏ ଲୁଣିବନ୍ଧ ଏବଂ ଏ ପୋଲ, ନାଳ ଉପରେ ପୋଲ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେତେ ପର୍ଯ୍ୟନ୍ତ ଜଣେ ହେଲେ ବି ଭୋଟ ଦେବା ପାଇଁ ଯିବେ ନାହିଁ।
ସେଟା ବୁଝିବେ ମାନେ କର୍ମଚାରୀମାନେ ଯେ କାହିଁକି ସେମାନେ ଭୋଟ ଦେଇତେ ଆସିଲେନି। ଏ ଦୀର୍ଘ ଦିନ ଦେଇକି ଆସୁଥିଲେ, ଦୀର୍ଘ ଦିନ ଆସୁଥିଲେ, ଏବେ କାହିଁକି ଭୋଟ ବର୍ଜନ କଲେ? ଆମର ଯଦି ସୁବିଧା ନ ହବ, କାହିଁକି ଭୋଟ ଦେଇତେ ଯିବା କାହିଁକି?
35 ବର୍ଷ ହେଲା ମୁଁ ତ ଏଇଠି ବୋହୂ ହେଇକି ଆସିଛି, ସେତେ ଦିନରୁ ଦେଖାହଉଛି ଏମିତି ହେଇ ରହିଛି।
ଆପଣ ଗାଁକୁ ବୋହୂ ହେଇ ଆସିଲା ବେଳଠାରୁ ଏ ସମସ୍ୟା
ଏମିତି ଅଛି। ହଁ, ମୁଁ ବୋହୂ ହେଇକି ଆସିଲି, ସେଦିନଠାରୁ ଏମିତି ଅଛି।